ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ସାଇବର କ୍ରାଇମ୍ର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସମ୍ପ୍ରତି ରାଜ୍ୟରେ ସାଇବର ଅପରାଧ ତାର କାୟା ବିସ୍ତାର କରିଚାଲିଛି। ବିଭିନ୍ନ ଉପାୟରେ ଚକମା ଦେଇ ଚାଲିଛନ୍ତି ଅଦୃଶ୍ୟ ଲୁଟେରା। ସମୟ ଚକ୍ରରେ ନୂଆ ନୂଆ ତରିକା ଆପଣାଇ ଲୁଟ୍ ଜାରି ରଖିଛନ୍ତି ଏ ସାଇବର ଠକମାନେ। ଏଭଳିକି ଓଡ଼ିଶା ସାଇବର ଫ୍ରଡ୍କର ଗୋଟେ ସହଜ ଟାର୍ଗେଟ୍ ପାଲଟି ଯାଇଛି ସତେ ଯେମିତି। ଅଭିନବ ଢଙ୍ଗରେ ଅପରେସନ୍ କରୁଛନ୍ତି ଲୁଟେରା। ଅତି ଚତୁରତାର ସହିତ ଫେସବୁକ୍ ହ୍ୟାକ୍ କରି ଲୁଟପାଟ ଯୋଜନା କରୁଛନ୍ତି ସାଇବର ଫ୍ରଡ୍।
ଭାରତ ସରକାରଙ୍କର IT ଡିପାର୍ଟମେଣ୍ଟର ରିପୋର୍ଟ ଅନୁସାରେ ଗତ 3 ବର୍ଷ ଭିତରେ ଭାରତରେ ସାଇବର କ୍ରାଇମ୍ 5 ଗୁଣା ବୃଦ୍ଧି ପାଇଛି। ବର୍ତ୍ତମାନ ସାଇବର କ୍ରିମିନାଲମାନଙ୍କ ଟାର୍ଗେଟରେ ରହିଛି ଫେସବୁକ୍, କାରଣ ଫେସବୁକ୍ ହେଲା ପୃଥିବୀର ସର୍ବବୃହତ ସୋସିଆଲ ମିଡ଼ିଆ ନେଟୱାର୍କ, ଯାହାର 300 କୋଟିରୁ ଉର୍ଦ୍ଧ୍ୱ ୟୁଜର୍ସ ବର୍ତ୍ତମାନ ଅଛନ୍ତି। ସାଇବର କ୍ରିମିନାଲ ମାନେ ଫେସବୁକକୁ ହ୍ୟାକ୍ କରି ଆମ ପର୍ସନାଲ ଡାଟା ଚୋରି କରୁଛନ୍ତି, ଟଙ୍କା ଲୁଟ୍ କରୁଛନ୍ତି, ତା ସହିତ ବ୍ଲାକମେଲିଂ ବି କରୁଛନ୍ତି। ଏଇଭଳି ସାଇବର କ୍ରାଇମ୍ରୁ ନିଜକୁ କିପରି ବଞ୍ଚେଇ ପାରିବା, ଆସନ୍ତୁ ଏଇ ଘଟଣାରୁ ଜାଣିବା।
ଦିନେ ମୋ ଫେସବୁକ୍ ମେସେଞ୍ଜରରେ ମୋ କଜିନ୍ ପାଖରୁ ଗୋଟେ ଲିଙ୍କ୍ ଆସିଲା ଯେ ଲେଖା ହେଇଥିଲା, "Are you in this video?" ଯେହେତୁ ମୋ କଜିନ୍ରେ ଆସିଛି, ମୁଁ ତାକୁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖି ମୋତେ ସେ ପାସୱାର୍ଡ଼ ମାଗିଲା, ମୁଁ ପାସୱାର୍ଡ଼ ଦେଇଦେଲି। ତାପରେ ମୁଁ ଜାଣିଲି ମୋ ଫେସବୁକ୍ ଆକାଉଣ୍ଟରୁ ମୋର କିଛି ଫ୍ରେଣ୍ଡସ୍ମାନଙ୍କୁ ସେମ୍ ଲିଙ୍କ୍ ଯାଇଛି। ତାପରେ ମୁଁ ସିଓର ହେଲି ମୋ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେଇଯାଇଛି।
ଏବେ କିଛି ଦିନ ତଳେ ମୋ ଫେସବୁକ୍ ଆକାଉଣ୍ଟର ମେସେଞ୍ଜରରୁ ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ ଗୋଟେ ଲିଙ୍କ୍ ଯାଇଥିଲା। ସେମାନଙ୍କ ଅନୁସାରେ ଯେ ସେ ଲିଙ୍କଟା ମୁଁ ସେଣ୍ଡ କରିଥିଲି, ବଟ୍ କିନ୍ତୁ ସେଇଟା ମୋ ଅଜାଣତରେ କେହି ଜଣେ ମୋ ଆକାଉଣ୍ଟକୁ ହ୍ୟାକ୍ କରିକି ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେ ସେମ୍ ଲିଙ୍କ୍ କ୍ଲିକ୍ କରିଥିଲେ। ଆଉ କିଛି ଜଣ ସାଙ୍ଗ ମୋତେ ସକାଳୁ ଫୋନ୍ କଲା ପରେ ମୁଁ ଜାଣିଲି ଯେ ଆକ୍ଚୁଆଲି ମୋ ଆକାଉଣ୍ଟଟା ମୁଁ ୟୁଜ୍ ନ କରିକି ସେ ଲିଙ୍କଟା ସମସ୍ତଙ୍କ ଆକାଉଣ୍ଟକୁ ସେଣ୍ଡ କରାଯାଇଛି।
ଶୁଣିଲେ ତ ଏମାନଙ୍କର ପ୍ରତିକ୍ରିୟା, କେମିତି ହେଲେ ଠକାମିର ଶିକାର। ଏଭଳି ଭାବରେ ଅନେକ ଲୋକ ବି ଠକାମିର ଶିକାର ହୋଇଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ଆଉ ଏକ ଘଟଣା।
Wow, perfect.
ତମ ରିଲ୍ସ କରିବା ସଇଲା? ସଇଲେ କହିବ, ମୋର କିଛି କହିବାର ଅଛି।
କାଇଁ, ମୁଁ କ'ଣ ରିଲ୍ କରିବା ଭିତରେ ତମକୁ କଥା ହେବା ପାଇଁ ମନା କରିଛି କି?
କେତେ ମୁସ୍କିଲରୁ ଅଫିସରୁ ସମୟ ବାହାର କରି ତମ ପାଇଁ ଆସିଛି। ଯଦି ଅଧା ସମୟ ସେଲ୍ଫିରେ ନେବ, ରିଲ୍ସରେ ନେବ, ତେବେ।
ୟେସ୍, ଏଇ ମୁଡ୍ରେ ଥାଅ, ମୁଁ ଗୋଟେ ସେଲ୍ଫି ନେଇଯାଏ। Wow, lovely.
ସଇଲା ତ ସେଲ୍ଫି?
ଆଉ ନେଇଥାନ୍ତି ଯେ, ପରେ ନେବି ଆଉ।
କ'ଣ ଯେ ତମକୁ କହିବି ଦିବ୍ୟା।
ଆରେ ବାବା, ବାହାଘର ପରେ ତ ତମେ କହିବ ସକାଳୁ ଉଠିଲେ ମୋ ପାଇଁ ଚା କପେ ଆଣ। ଚା କପେ ଆଣି ସାରିଲା ପରେ ସେଠୁ କହିବ ମୋ ପାଇଁ ଆଜି ବ୍ରେକଫାଷ୍ଟରେ ବ୍ରେଡ୍ ଆମଲେଟ୍ ବନାଅ। ତାପରେ ସେଠୁ କହିବ ମୋ ଡ୍ରେସ୍ଟା ପ୍ଲିଜ୍ ଟିକେ ଆଇରନ୍ କରିଦିଅ। ତାପରେ ସେଠୁ କହିବ କ'ଣ ନା ମୋ ୱାଲେଟ୍ କାଇଁ, ମୋ ହ୍ୟାଙ୍କି କାଇଁ, ଏଇଟା କର ସେଇଟା କର। ତାପରେ ସେଠୁ କହିବ କ'ଣ ମୋ ସୁର ଲେସ୍ଟା ଟିକେ ବାନ୍ଧିଦିଅ। କିନ୍ତୁ କେବେ ବି କହିବନି ଯେ ଆସ ଗୋଟେ ସେଲ୍ଫି ନେବା।
ଓ, ବାହାଘର ପରେ କହିବିନି ବୋଲି ଏବେ ମନମାନି କରୁଛ ନାଇଁ?
ମନମାନି ନୁହେଁ, ଏସବୁ ତ ମେମୋରି ହେଇ ରହିବ। ଆଚ୍ଛା, ତମେ କ'ଣ ଗୋଟେ କହିବ ବୋଲି କହୁଥିଲ, କୁହ।
ଆଗ ଫେସବୁକରେ ଏସବୁ ଅପଲୋଡ଼ କରିସାର, ଫ୍ରି ହେଲେ ସିନା କହିବି।
ବୁଦୁ।
ଫେସବୁକରେ ଯେଉଁମାନେ ଅଧିକା ଟାଇମ୍ ଦେଉଛନ୍ତି, ସେଇମାନଙ୍କୁ ସବୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠା।
ଆଉ କିଛି କାମ ନାହିଁ ଆଉ ଏ ଫେସବୁକରେ କାହିଁ ଟାଇମ୍ ୱେଷ୍ଟ କରିବା?
ବୁଡ଼ବକ, ତୁ ବୁଝିପାରିବୁନି। ଆରେ, ଆମ କାମ କରିବାର ତରିକାଟା ଟିକେ ବଦଳେଇବାକୁ ପଡ଼ିବ। ଏବେ କଲ୍ ଯିବା ପୂର୍ବରୁ ଲୋକ ଜାଣି ଯାଉଛନ୍ତି ଏଇଟା ସ୍ପାମ୍ କଲ୍ କି ନୁହଁ।
ଆଚ୍ଛା।
ବୁଝିପାରୁଛୁ ନା ନାହିଁ?
ହଉ ସାଙ୍ଗ, ରହ।
ପଠା।
ସମସ୍ତଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଦେଲି, ଦେଖିବା ଆକ୍ସେପ୍ଟ କିଏ କରୁଛି।
ଆଚ୍ଛା ଶୁଣ, ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ଦେଇଛୁ, ମୁଁ ତୋତେ ଗୋଟେ ଲିଙ୍କଟେ ଦେଉଛି।
ଆଚ୍ଛା।
ଯେଉଁମାନେ ତୋ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିବେ, ସେଇମାନଙ୍କୁ ମେସେଞ୍ଜରରେ ଗୋଟେ ମେସେଜ କରିବୁ, "Are you in this video?" ତାପରେ ଏ ଲିଙ୍କଟା ସେମାନଙ୍କ ସହିତ ସେୟାର କରିବୁ।
ଆଚ୍ଛା, ଏ ଲିଙ୍କକୁ ଟ୍ୟାପ୍ କଲେ କ'ଣ ହେବ?
ସିଏ ତା ଫେସବୁକ୍ର ଲିଙ୍କ ଭାବି ଏଇଟାକୁ କ୍ଲିକ୍ କରିବ। ହେଲେ ଏ ଲିଙ୍କର ପେଜଟା ଆମ ପାଖରେ ଖୋଲିବ। ଆମେ ଇଜିଲି ତା ଆକାଉଣ୍ଟକୁ ଆକ୍ସେସ୍ କରିପାରିବା। ସିଏ ଯେତେବେଳେ ID password enter କରିବ, ସେତେବେଳେ ଆମେ ଜାଣିପାରିବା ତା ପାସୱାର୍ଡ଼ଟା କ'ଣ। ଆଉ ସେଇଠୁ ଆରମ୍ଭ ହେବ ଆମ ଖେଳ।
ପିଲା ଖେଳ ବୋଲି ଭାବୁଛ ନା କ'ଣ? ମୁଁ ଭାବିଲି ଯାଇକି ମୋ ଘରେ କହିବି।
ଓକେ, ତାହେଲେ ମୁଁ ଯାଇ ଘରେ କହିବି।
ମତେ ମାରିବ ନା କ'ଣ? ବୋଉ ଜାଣିଲେ ସିଧା କହିବ, ତୁ କ'ଣ ସେଠିକି ପିଜି କରିବାକୁ ଯାଇଥିଲୁ ନା ପ୍ରେମ କରିବାକୁ ଯାଇଥିଲୁ? ଆଉ ବାପା ଜାଣିଲେ କହିବେ ତୁ ସେଠୁ ଘର ବଡ଼ ଛାଡ଼ି ଦେଇକି ଗାଁକୁ ସିଧା ପଳେଇ ଆସ।
ତାହେଲେ କ'ଣ ପ୍ରେମିକ ଶବ୍ଦ ଆଗରୁ ହତାଶ ବୋଲି ଲେଖା ହବ?
କାହିଁକି, ଗୋଟେ ମିଡିଏଟର ଠିକ୍ କରିଦିଅ, ଆରେଞ୍ଜ ମ୍ୟାରେଜ ଭଳିଆ, ସେ ଆମରୁ ପ୍ରସ୍ତାବ ନେଇକି ଯିବ।
ଆରେ, ଓଲଟା କଥା କେମିତି କହୁଛ?
ଆଜିକାଲି ଓଲଟା ପଲଟା କିଛି ନୁହେଁ। ଫଳ ଉପରେ ଛୁରୀ ପଡୁ କି ଛୁରୀ ଉପରେ ଫଳ ପଡୁ, ସବୁ ଏକା କଥା।
ଆରେ, ଏମିତି କେମିତି ବାହାରକୁ ଯାଉଛୁ ରେ ମା?
ଅଙ୍କଲ, ଆଜି ଟିକେ ଡେରି ହେଇଗଲା।
କଥା ଠିକ ଯେ, ତମେ ସବୁ ଜାଣିବା ଶୁଣିବା ପିଲା।
ଅଙ୍କଲ, ଆଗକୁ ଆଉ ଡେରି ହବନି।
ଡେରି ହବା କଥା କହୁନି ତ।
ତାହେଲେ?
ମାସ୍କଟା କମ୍ପଲସରି ହେଇଯାଇଛି। ୱିଦାଉଟ୍ ମାସ୍କରେ ବାହାରକୁ ଯାଉଛୁ, ଫାଇନ୍ କଥା ଛାଡ଼, କରୋନାଟା ଭଲ ବେମାରୀ ନୁହେଁ।
ଏଥର ନେଇକି ଯିବି ଅଙ୍କଲ।
ହଉ ଯା, ଭିତରକୁ ଯା, ଫ୍ରେଶ୍ ହେଇଯିବୁ ଯା।
ମେସେଜ ପଠେଇଲୁ?
ପଠେଇ ଦେଇଛି।
କେତେ ଜଣଙ୍କୁ ପଠେଇଲୁ?
ଯିଏ ଯିଏ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଥିଲେ, ସମସ୍ତଙ୍କୁ ପଠେଇ ଦେଇଛି।
ଆଚ୍ଛା, ଏବେ ଦେଖ ସେମାନଙ୍କ ଭିତରୁ କିଏ ସେ ଲିଙ୍କ କ୍ଲିକ୍ କରୁଛି।
ହଁ, ଦେଖିଛ।
ଦେଖ।
ରୋନିତ ନା ପକ୍କା ବଦମାସ। ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ଫଟୋସ୍ ପଠେଇଲି, ସେ ମୋତେ ଫେସବୁକ୍ ମେସେଞ୍ଜରରେ ଫଟୋସ୍ ଯାକ କ'ଣ ପଠେଇଛନ୍ତି, କ'ଣ ଗୋଟେ ଲିଙ୍କ ପଠେଇଛନ୍ତି ଫେସବୁକ୍ ମେସେଞ୍ଜରରେ। "Are you in this video?" ଦେଖା ହୁଅନ୍ତୁ ଏଥର ସେ। ହଉ, ଦେଖିବା ଲିଙ୍କଟାରେ କ'ଣ ଆସିଛି, କ୍ଲିକ୍ କରିବା। ଗୋଟେ କ'ଣ ୟୁଜର୍ ID and password ମାଗିଲାଣି। ଦେଖିବା ଆମ ହିରୋ କ'ଣ ପଠେଇଛନ୍ତି, ପାସୱାର୍ଡ଼ଟା ଦେଇଦେବା।
ଯଦି ଆପଣଙ୍କର ଫେସବୁକ୍ ମେସେଞ୍ଜରରେ କିଛି ମେସେଜ ଆସୁଛି ଫ୍ରେଣ୍ଡମାନଙ୍କଠୁ ଯେ "Are you in the video?", ତାହେଲେ ଆପଣ ଦେଖନ୍ତୁ ଏଇଟା ଜେନୁଇନ୍ କି ଫେକ୍। କାହିଁକି ନା ଏଇଟା ଯଦି ଆପଣ କ୍ଲିକ୍ କରିବେ, ଜାଣିବେ ଯେ ଗୋଟେ ଫେସବୁକ୍ ଭଳିଆ ଗୋଟେ ଅବିକଳ ୱେବସାଇଟ୍ ଖୋଲିବ ଆଉ ୟୁଜର ନେମ୍ ପାସୱାର୍ଡ଼ ମାଗିବ। କିନ୍ତୁ ଯଦି ଆପଣ ବ୍ରାଉଜରରେ ଦେଖିବେ, ସେ facebook.com ହୋଇନଥିବ, ଆଉ ଗୋଟେ ୱେବସାଇଟ୍ ହେଇଥିବ। ସେଥିପାଇଁ ଏ ଗୋଟେ ଫେକ୍ ମେସେଜ। ଆ ଦେହରେ କେବେ ଆପଣ ୟୁଜର ନେମ୍ ପାସୱାର୍ଡ଼ ଦିଅନ୍ତୁନି। ଦେଲା ମାନେ ଆପଣଙ୍କର ଫେସବୁକ୍ଟା ହ୍ୟାକ୍ ହେଇଯିବ।
ଗଟ୍ ଇଟ୍ ସାଙ୍ଗ।
ଆରେ, କାମର ଜିନିଷ ମିଳିଛି ତ?
ମିଳିଛି ମାନେ, 8 ଫୁଟ ପାଣି, ସାତ ତାଳ ପଙ୍କ, ପଙ୍କ ଭିତରେ ସିନ୍ଧୁକ, ଆଉ ସିନ୍ଧୁକ ଭିତରେ ପରୁଆ, ପରୁଆ ଭିତରେ।
ଆରେ, ତୁ ତ ଏମିତି କହୁଛୁ ଯେମିତି ତୋ ହାତରେ ଖଜାନା ଲାଗିଗଲା।
ଝିଅଟା ଦେଖିବାକୁ ସିନା ଭୋଲି ଭାଲି ଲାଗୁଛି, ହେଲେ ସାଙ୍ଗ ପୁରା ଗୁଆ ଘିଅ ବେ। ମଞ୍ଜି ମଞ୍ଜି ଫଟୋ ସବୁ ଗୁଗୁଲ ଡ୍ରାଇଭରେ ଲୁଚେଇକି ରଖିଛି।
ଦେଖିଲୁ, ଦେଖିଲୁ, ଦେଖିଲୁ।
ଦେଖୁନୁ।
ଓ ସାଙ୍ଗ, ମାଡ଼ି ଚାଲ, ଆଉ ପଇସା ଯେତେ ପାରୁଛୁ ସେତେ ଝାଡ଼ି ଚାଲ।
ଏ ଫଟୋ କୁଆଡ଼ୁ ଆସିଲା? ଏ ଫଟୋ ତ ମୁଁ ଲୁଚେଇକି ରଖିଥିଲି। କିଏ ପଠେଇଲା? ଅସୁବିଧା ହେଇଯିବ ଯଦି ଘରେ କିଏ ସେ ଫଟୋଟା ଦେଖିବେ। ଏଇଟା ତ ଗୋଟେ ଅନନୋନ୍ ନମ୍ବର ପୁଣି। ମୁଁ ଟିକେ ରୋନିତକୁ କଲ୍ କରେ। ଫୋନ୍ ଏନଗେଜ୍। ପୁଣି ଆଉ ଗୋଟେ ଫଟୋ। ଆରେ, ଏସବୁ ଫଟୋ କାହା ହାତରେ ଲାଗିଲା? ଆରେ, ଏ ଫଟୋ ଗୁଡ଼ା ତ ମୁଁ ଗ୍ୟାଲେରୀରୁ ଡିଲିଟ୍ କରିଦେଇଥିଲି। ରୋନିତଙ୍କ ଛଡ଼ା ଯଦି ଏ ଫଟୋ ଆଉ କାହା ହାତରେ ଲାଗିଲା, ତାହେଲେ ତ ବଡ଼ ଅସୁବିଧା ହେଇଯିବ, ମୁଁ ହଇରାଣ ହେଇଯିବି। କ'ଣ କରିବି ମୁଁ ଏବେ? ରୋନିତ, ଫୋନ୍ ଉଠ, କୁଆଡ଼େ ଗଲ ତମେ? ମୁଁ ଏବେ କ'ଣ କରିବି? ଏ ଫଟୋ ଗୁଡ଼ା କିଏ ପଠେଇଲା?
ଯେହେତୁ ଫେସବୁକ୍ର ପାସୱାର୍ଡ଼କୁ ଫ୍ରଡ଼୍ ହ୍ୟାକ୍ କଲା, ହ୍ୟାକ୍ କଲା ପରେ ସେମ୍ ପାସୱାର୍ଡ଼ ଯଦି ଆପଣଙ୍କର ଜିମେଲ୍ର ଅଛି, ତାହେଲେ ସେ ଜିମେଲ୍ ଭିତରେ ବି ଏଣ୍ଟର କରିଯାଇଛି। ଏଣ୍ଟର କଲା ପରେ ଗୁଗୁଲ୍ ଡ୍ରାଇଭ୍ ଆଉ ଗୁଗୁଲ୍ ଫଟୋରୁ ସେ ସବୁ ସେନ୍ସିଟିଭ୍ ଡାଟା ଗୁଡ଼ା ଆଉ ସେନ୍ସିଟିଭ୍ ଫଟୋ ପାଇଯାଇଛି। ତାପରେ ସେମାନେ ଆପଣଙ୍କୁ ବ୍ଲାକମେଲ୍ କରିଛନ୍ତି। ସେଥିପାଇଁ ଆମକୁ ପ୍ରଥମ କାମ ହେଲା ଯେ ଆପଣ ପାସୱାର୍ଡ଼ଟା ଚେଞ୍ଜ କରିଦେବେ ଗୁଗୁଲର, ଆଉ ପାସୱାର୍ଡ଼ ଚେଞ୍ଜ କରିବା ସହିତ ଟୁ ଷ୍ଟେପ୍ ଭେରିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଫ୍ରଡ଼୍ ଆଉ ପଶିପାରିବନି ଆଉ ଆପଣଙ୍କ ପାସୱାର୍ଡ଼ ଜାଣିପାରିବନି।
ବେଳେବେଳେ ମଣିଷ ଜୀବନ ଭିତରକୁ ଏମିତି ଏକ ସମସ୍ୟା ଧସେଇ ପଶେ, ଯାହାକୁ ନେଇ ସେ ଅସ୍ତବ୍ୟସ୍ତ ହୋଇପଡ଼େ। ଯେମିତି ଏକ ସମସ୍ୟାକୁ ସାମ୍ନା କରି ଦିବ୍ୟା ଟେନସନରେ ଥିବାବେଳେ ଅନ୍ୟପଟେ ତାଙ୍କୁ ଖାପଚାରେ ପକାଇବାକୁ ଚେଷ୍ଟା ଜାରି ରଖିଥିଲେ ଫ୍ରଡ୍।
କ'ଣ ସେ ଝିଅ ନାଁଟା?
ଦିବ୍ୟା।
ସୋସିଆଲ ମିଡ଼ିଆରେ ସିଏ ସିନା ଡିସେଣ୍ଟ ଫଟୋ ଅପଲୋଡ଼ କରିଛି, ହେଲେ ତା ଫୋନ୍ ଗ୍ୟାଲେରୀରେ ଦେଖ, ନିହାତି କିଛି ନା କିଛି ପ୍ରାଇଭେଟ୍ ଫଟୋ ଥିବ।
ସାଙ୍ଗ, ସେଠି ବି ମୁଁ ଦେଖିଛି। ମୋତେ ଲାଗୁଛି ଫଟୋ ଉଠିଲା ପରେ ସେ ଡିଲିଟ୍ କରିଦେଇଥିବ।
ଆଚ୍ଛା, ଗୋଟେ କାମ କର, ରିସାଇକେଲ୍ ବିନ୍ରେ ଦେଖ, ଡିଲେଟେଡ୍ ଫଟୋ ସବୁତକ ରିସାଇକେଲ୍ ବିନ୍ରେ ଥିବ।
ସେଠି ବି ସାଙ୍ଗ ମୁଁ ଦେଖିଛି, ସେଠି ବି ସେ ଡିଲିଟ୍ କରିଦେଇଛି।
ଏଠୁ ସିଏ ଫଟୋ ଡିଲିଟ୍ କରିଛି ମାନେ 100% ଫଟୋ ଗୁଗୁଲ୍ ଡ୍ରାଇଭ୍ରେ ସେଭ୍ ହେଇଥିବ।
ସେଠି ମୁଁ ଆକ୍ସେସ୍ କରିପାରୁନି, ପାସୱାର୍ଡ଼ ମାଗୁଛି।
ଆଚ୍ଛା, ତୁ ଫେସବୁକ୍ ପାସୱାର୍ଡ଼ ପକେଇ ଟ୍ରାଏ କରିଥିଲୁ?
ନା।
ଆରେ, ଏବେକା ଡେଟ୍ରେ ପ୍ରାୟ ଲୋକ କ'ଣ କରୁଛନ୍ତି ଜାଣିଛୁ? ହଜାରେ ପାସୱାର୍ଡ଼ ମନେ ରଖିବା ଅପେକ୍ଷା ଗୋଟିଏ ପାସୱାର୍ଡ଼ କଣ୍ଟିନ୍ୟୁ କରୁଛନ୍ତି। ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର।
ର, କରୁଛି।
ହ୍ୟାଲୋ।
ଫିଗର ଫିଜିକ୍ ଏତେ ସୁନ୍ଦର, ଫିଲ୍ମରେ ଟ୍ରାଏ କରୁନ, ପୁରା ହିରୋଇନ୍ ମ୍ୟାଟେରିଆଲ।
କିଏ କିଏ ତମେ?
କିଏ କହୁଛି ଇମ୍ପୋର୍ଟାଣ୍ଟ ନୁହଁ, କ'ଣ କହୁଛି ସେଇଟା ଇମ୍ପୋର୍ଟାଣ୍ଟ।
ଅଭଦ୍ରାମି କରିବାକୁ ଆଉ କିଏ ମିଳିଲେନି?
ମଣିଷ ତ ଅନେକ ମିଳୁଛନ୍ତି, ହେଲେ ମାଲ ମିଳୁନାହାନ୍ତି।
ତମ ବକୱାସ ଶୁଣିବା ପାଇଁ ମୋ ପାଖେ ସମୟ ନାହିଁ।
ଶୁଣ ଶୁଣ ଶୁଣ, ଫୋନ୍ କାଟନି, ନହେଲେ ପସ୍ତେଇବ। ସମୟ ନଥିଲେ ସମୟ କାଢ଼ିକି ଆମ କଥା ଶୁଣ। ତମ ବୟଫ୍ରେଣ୍ଡ ସାଙ୍ଗରେ ଥିବା ତମ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଆମ ପାଖରେ ଅଛି। ଆଉ ତମେ ତ ବୁଝିପାରୁଥିବ, ଆଉ କ'ଣ କହିବି?
ଶୁଣ, ତମ କଥା ଶୁଣି ଡରିଯିବା ଝିଅ ମୁଁ ନୁହେଁ।
ଜାଣିଛି, କଥାରେ କେହି ଡରନ୍ତିନି, କାମରେ ନ ଦେଖିଲା ପର୍ଯ୍ୟନ୍ତ।
Go to hell.
ଛିଟକୁଛି ଝିଅଟା, ସିଏ ଜାଣିନି ଆମ କାତି କ'ଣ।
ଆଚ୍ଛା, ନେକ୍ସଟ ଷ୍ଟେପଟା କ'ଣ ହବ?
କ'ଣ ହବ କ'ଣ? ଆରେ, ତା ବୟଫ୍ରେଣ୍ଡ ନମ୍ବରଟା ବାହାର କରୁନୁ। କର, କର, କର।
ଠିକ୍ ଅଛି।
ହଁ।
ସମୟ ଏବଂ ପରିସ୍ଥିତି ବେଳେବେଳେ ମଣିଷକୁ ଦ୍ୱନ୍ଦ୍ୱରେ ପକାଏ। କୌଣସି ଏକ ଅସମୟ ତାକୁ ଟାଣିନିଏ ଅଡ଼ୁଆ ପରିସ୍ଥିତି ଭିତରକୁ, ଯେମିତି ଭିନ୍ନ ଏକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଥିଲା ଆମର ଏଇ କାହାଣୀରେ।
ସେଇଥିପାଇଁ ମୁଁ ତୁମକୁ ସବୁବେଳେ କହୁଥିଲି, 100% ଜେନୁଇନ୍ ନହେଲେ କୌଣସି ଲିଙ୍କକୁ କ୍ଲିକ୍ କରିବା କଥା ନୁହେଁ।
ସେଇଟା ତ କରିସାରିଛି, ଏବେ କ'ଣ କରିବି କୁହ?
ଆରେ, ମୋବାଇଲରେ ଏତେ ସାରା ଫିଚର ଅଛି, ସିକ୍ୟୁରିଟି ପାଇଁ ପ୍ରିକସନ୍ ନେଇଥାନ୍ତ।
ମୁଁ ଅଲରେଡ଼ି ପାସୱାର୍ଡ ଦେଇକିରି ସବୁ ସିକ୍ୟୋର କରିକି ରଖିଛି।
ଆଚ୍ଛା, ଡିଫରେଣ୍ଟ ନା ସେମ୍ ପାସୱାର୍ଡ଼?
Same password.
ଏଇଟା ତ ପ୍ରୋବ୍ଲେମ୍। ଏନିୱେଜ୍, ଦେଖିବା, ତମେ ବ୍ୟସ୍ତ ହୁଅନି।
ଘରେ ଯଦି ଏସବୁ କଥା କିଏ ଜାଣିବେ ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଏବେ ବ୍ୟସ୍ତ ହେଲେ କ'ଣ ହେବ? ମୁଁ ଭାବୁଛି ସେମାନେ ତୁମକୁ ପୁଣି ଥରେ ଫୋନ୍ କରିବେ, ସେତେବେଳେ ଦେଖିବା। ଆଚ୍ଛା, ମୁଁ ଅଫିସରୁ ଏଠି ତମ ପାଖକୁ ଚାଲି ଆସିଛି, ମୋତେ ଏଇନା ଯିବାକୁ ପଡ଼ିବ।
ହଉ, ଠିକ୍ ଅଛି, ତମେ ଜଲ୍ଦି ଆସିବ।
ହଁ।
ଆରେ, ତୁ କଥା ହବୁ ନା ମୁଁ?
ଝିଅ ପିଲା ଦେଖିଲେ ଭାରି ଦୟା ଲାଗୁଛି। ଆଉ ଦେ ଦେ ଦେ, ମୁଁ କଥା ହଉଛି।
ର।
ହ୍ୟାଲୋ।
ପ୍ରଥମେ ମୁଁ ମୋ ବିଷୟରେ କହୁଛି। ମୁଁ ମୁକେଶ। ନା ମୁଁ ଉଚ୍ଚା ଶୁଣିବାକୁ ଭଲ ପାଏ, ନା ମୋତେ କେହି ନିଚା ଦେଖିଲେ ମୁଁ ଟଲରେଟ୍ କରିପାରେ।
ମୋତେ ଆଉ ଏତେ ମେଣ୍ଟାଲି ଟର୍ଚର କରନି।
ତମ ପ୍ରୋଫାଇଲରୁ ଜାଣିଲି ତମେ ପାଠ ପଢୁଛ, ମାନେ ପିଜି କରୁଛ। ତମେ ବା ଆମକୁ କେତେ ଦବ? ଆଉ ଯାହା ବି ଦବ ଆମ ଚାହା ପାଣିକି ନିଅଣ୍ଟ। ହେଲେ ଟଙ୍କା ନ ଦେଇବି ଆମ ପଞ୍ଝାରୁ ଖସିବାର ଆଉ ଗୋଟେ ବାଟ ଅଛି।
କୁହ, ମୁଁ କ'ଣ କରିପାରିବି?
ସେମିତି କିଛି ବଡ଼ କାମ ନୁହେଁ। ତମ ପୋଷାକ ଭିତରେ ଲୁଚି ରହିଥିବା ତମ ଖୁବସୁରତ ଚେହେରାର ଯଦି କିଛି ଅଂଶ ଦେଖେଇ ପାରିବ, ତାହେଲେ ତମକୁ ମାଫ କରିଦିଆଯାଇପାରେ।
ନା, ପ୍ଲିଜ୍।
ମୁଁ ପ୍ଲିଜ୍ କହିଲେ ଯେତେବେଳେ ତମେ ରଖୁନ, ତମେ ପ୍ଲିଜ୍ କହିଲେ ମୁଁ କେମିତି ରଖିବି?
ଦେଖ, ତମେ ମୋତେ ବାଧ୍ୟ କରିପାରିବନି। ମୁଁ ଯେତିକି ପାରିବି ସେତିକି କରିବି।
ଓକେ, ଡନ୍। ମୁଁ ଏବେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରୁଛି, ପିକ୍ କର।
ଯଦି ସାଇବର କ୍ରିମିନାଲ ମାନେ ଆପଣଙ୍କର ଫଟୋକୁ ଭାଇରାଲ କରିବାକୁ ବା ଅପଲୋଡ଼ କରିବାକୁ କହୁଛନ୍ତି ସୋସିଆଲ ମିଡ଼ିଆ ୱେବସାଇଟ୍ରେ, ତାହେଲେ ଡରନ୍ତୁ ନାହିଁ। କାହିଁକି ନା କ୍ରିମିନାଲ ମାନେ ଏମିତି କରନ୍ତି ନାହିଁ। କୌଣସି ୱେବସାଇଟ୍ରେ ସେମାନେ ଲୋଡ଼୍ କରନ୍ତି ନାହିଁ। କାହିଁକି ନା ସେମାନେ ତାଙ୍କର ଯଦି ସେମାନେ ଲୋଡ଼୍ କରିବେ ୱେବସାଇଟ୍ରେ, ତାହେଲେ ଡିଜିଟାଲ ଫୁଟପ୍ରିଣ୍ଟ ରହିଯାଏ, ତାଙ୍କ ପ୍ରୁଫ୍ ରହିଯାଏ ଆଉ ସେମାନେ ଧରା ପଡ଼ିଯାଆନ୍ତି। ସେଥିପାଇଁ ସେମାନେ ଲୋଡ଼୍ କରନ୍ତିନି। ଏମିତି ଯଦି ଆପଣଙ୍କୁ ଧମକ ମିଳୁଛି, ତାହେଲେ ତୁରନ୍ତ ଆପଣ ସାଇବର ପୋଲିସକୁ ଇନଫର୍ମ କରନ୍ତୁ 1930ରେ ଏବଂ ନିଜର ରିଲେଟିଭ୍ ମାନଙ୍କୁ ବି ଏ ଜିନିଷ ଇନଫର୍ମ କରନ୍ତୁ।
ସମସ୍ୟାକୁ ନେଇ ବ୍ୟତିବ୍ୟସ୍ତ ହେବା ସହିତ ବୁଦ୍ଧିବଣା ହୋଇଯାଇଥିଲା ଦିବ୍ୟାଙ୍କର। ପାଦ ତଳୁ ମାଟି ଖସି ଯାଇଥିଲା ତାଙ୍କର। ଏମିତିରେ ସେ ନିଜକୁ ସମ୍ଭାଳିବା ତାଙ୍କ ପକ୍ଷେ କଷ୍ଟକର ବି ହୋଇପଡ଼ୁଥିଲା।
ତମେ କହିଥିଲ ମତେ ଆଉ ହଇରାଣ କରିବନି ବୋଲି।
ଆମେ କୋଉ ନୀତି ନିୟମରେ ବନ୍ଧା ହେଇଛୁ ଯେ ଯାହା କହିବୁ ସେଇଆ କରିବୁ? ମାତ୍ର ଟଙ୍କା 50,000 ଦେଇଦେଲେ ସବୁ ମାମଲା ରଫା ଦଫା ହେଇଯିବ।
ମୁଁ ଗୋଟେ ଷ୍ଟୁଡେଣ୍ଟ, ମୁଁ ଏତେ ଟଙ୍କା ଆଣିବି କୋଉଠୁ?
ଆମେ ବି ପ୍ରଥମେ ସେଇ କଥା ଭାବିଥିଲୁ, ସେଇଥିଲାଗି କିଛି ବି କହୁନଥିଲୁ। କିନ୍ତୁ ଯେତେବେଳେ ଆମେ ଜାଣିଲୁ ତମ ବୟଫ୍ରେଣ୍ଡ ଜବ୍ କରେ, ସେତେବେଳେ ଆମେ ଭାବିଲୁ ଏ ଆମାଉଣ୍ଟଟା ବହୁତ ଛୋଟିଆ, ତମେ ଆରାମସେ ଦେଇପାରିବ। ସେଇଥିପାଇଁ ତମକୁ କହିଲୁ। ହଁ।
This is not fair.
Everything is fair in love and loot. ତମେ ଟାଇମ୍ ନିଅ, ଆରାମସେ ଟାଇମ୍ ନେଇ ତମ ବୟଫ୍ରେଣ୍ଡ ସହିତ କଥା ହୁଅ।
ଆରେ ଅଙ୍କଲ।
କ'ଣ ହେଇଛି ଦିବ୍ୟା? ସକାଳୁ ଘରୁ ବାହାରକୁ ବାହାରିନୁ ଦେଖି ମନଟା ଭାରି ବ୍ୟସ୍ତ ଲାଗିଲା, ସେଇଥିପାଇଁ ଚାଲି ଆସିଲି ପଚାରିବାକୁ।
ନାଇଁ ଅଙ୍କଲ, କିଛି ନାହିଁ, ଆପଣ ଆସନ୍ତୁ, ବସନ୍ତୁ।
ଆରେ ମା ଦିବ୍ୟା, କ'ଣ ହେଇଛି କହୁନୁ ମତେ?
ନା ଅଙ୍କଲ, କିଛି ହେଇନି।
ଅଙ୍କଲ ବୋଲି ଡାକୁଛୁ, ଅଙ୍କଲ ଉପରେ ଭରସା କରିପାରୁନୁ? ମୁଁ ଜାଣୁଛି ତୋର କିଛି ଅସୁବିଧା ହେଇଛି, କହ ମତେ।
ଅଙ୍କଲ, ଆମକୁ କେହି ଜଣେ ବ୍ଲାକମେଲ୍ କରୁଛି ଆଉ ଟଙ୍କା ବି ମାଗୁଛି। କେଜାଣି କେମିତି ଫେସବୁକ୍ରୁ ଆମର ଫଟୋସ୍ ଗୁଡ଼ାକ ହ୍ୟାକ୍ କରିକି ନେଇଯାଇଛି ଆଉ ଏବେ ବ୍ଲାକମେଲ୍ କରୁଛି ଆମକୁ। ଅଙ୍କଲ, ସେ ଆମକୁ ପୁରା ହଇରାଣ କରିସାରିଲାଣି।
ତମ ସହିତ କିଛି ଅର୍ଜେଣ୍ଟ କଥା ଥିଲା ଦିବ୍ୟା।
ହଁ, କୁହ। ମୁଁ ଅଙ୍କଲକୁ ସବୁ କଥା କହିସାରିଛି, ତମର ତାଙ୍କ ଆଗରେ କହିବାର କିଛି ପ୍ରୋବ୍ଲେମ୍ ନାହିଁ।
ସେ ଫ୍ରଡ୍ ତମର କିଛି ଏଡିଟେଡ୍ ନ୍ୟୁଡ୍ ଫଟୋ ମୋ ପାଖକୁ ପଠେଇଛି ଆଉ ତଳେ କ୍ୟାପସନରେ ଲେଖି ଜଣେଇଛି, ବାକି ସବୁ ଫଟୋସ୍ ପାଇବାକୁ ଇଚ୍ଛା ଥିଲେ 50,000 ଟଙ୍କା ପଠାଅ। ତାର ଫୋନ୍ପେ ନମ୍ବର ବି ଦେଇଛି।
ତମେ ଗୋଟେ କାମ କର, ତମେ ସାଇବର ଏକ୍ସପର୍ଟକୁ କଣ୍ଟାକ୍ଟ କର, ସାଇବର ସେଲ୍ରେ କମ୍ପ୍ଲେନ୍ ଦିଅ, ଆଉ ଗୋଟେ ବି ପଇସା ତା ପାଖକୁ ପଠାଅନି।
ହଁ ଅଙ୍କଲ, ଠିକ୍ କହିଛନ୍ତି।
ହଁ।
କ'ଣ ହେଲା? ସେମାନେ କ'ଣ କହିଲେ?
ସାଇବର ଏକ୍ସପର୍ଟ ଯାହା କହିଲେ ସେଇଟା ଏନକରେଜିଂ। ଏ ହ୍ୟାକର ମାନେ ସେମିତି କିଛି ବିଶେଷ ଅସୁବିଧା କରିପାରିବେନି।
ଏଡିଟେଡ୍ ଫଟୋ ଆଉ ଭିଡ଼ିଓ ୟାକୁ ତାକୁ ତ ଦେଇପାରିବେ।
ପାରିବେ, ହେଲେ ସେସବୁ ଫେକ୍, ତାକୁ ନେଇ ଜମା ବ୍ୟସ୍ତ ହେବାର ନାହିଁ।
ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବା ଭଲ କଥା, ସବୁ ପ୍ରାଇଭେସି ପ୍ରିକସନ୍ ନେବା କଥା, ଯେମିତି କେହି କିଛି ଆକ୍ସେସ୍ କରିପାରିବେନି।
ଫ୍ରଡ୍ ମାନେ ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି ଯେ ତାଙ୍କ ଉପରେ ରୋକ ଲଗାଇବାଟା ଭାରି କଷ୍ଟ।
ଏକଥା ତୁମକୁ ସାଇବର ସେଲ୍ ବାଲା ନିଶ୍ଚୟ କହିଥିବେ।
ହଁ ଅଙ୍କଲ, କ'ଣ କରିବେ ବା ସେମାନେ? ଆରେ, ଯେଉଁ ମାତ୍ରାରେ ସାଇବର ଫ୍ରଡ୍ ହେଉଛି, ତାକୁ ଅଟକାଇବା ପାଇଁ ସେମିତି ଇନଫ୍ରାଷ୍ଟ୍ରକ୍ଚର ବି ଦରକାର।
ଏସବୁ ପରେ ବି ଲୋକେ ସଜାଗ ଆଉ ସଚେତନ ରହିବା ନିହାତି ଦରକାର। ପାଦେ ପାଦେକରେ ସତର୍କ ନ ରହିଲେ ଫସିଯିବା କଥା। ଦେଖ ମା, ତୁ ଜମା ବ୍ୟସ୍ତ ହନା, ଆମେ ତୋ ସାଙ୍ଗରେ ଅଛୁ। ମୁଁ ଆସୁଛି। ଆଁ।
ଆରେ, କ'ଣ ପାଇଁ ଏମିତି ଟେନସନ୍ ନେଉଛ? ରିଲାକ୍ସ ହୁଅ।
ତମେ କହିଦେଲେ ଖାଲି କ'ଣ ମୁଁ ରିଲାକ୍ସ ହେଇଯିବି? ଏ କଥାକୁ ନେଇ କେତେ ପିଲା ସୁଇସାଇଡ୍ କରିଦେଉଛନ୍ତି।
ସେମାନେ ଯାହା କରୁଛନ୍ତି କ'ଣ ଠିକ୍ କରୁଛନ୍ତି? ବରଂ ସୋସାଇଟିକୁ ଗୋଟେ ରଙ୍ଗ ମେସେଜ ଯାଉଛି ସେମାନେ ସେମିତି କରୁଛନ୍ତି ବୋଲି। ଆରେ, ଫେସ୍ କର ସିଚୁଏସନକୁ ୟାର, ବି ବ୍ରେଭ୍।
ତମେ ଅଙ୍କଲ ଯଦି ମୋ ସାଥ ନ ଦେଇଥାନ୍ତା, ତାହେଲେ ମୁଁ ବି ଅନ୍ୟମାନଙ୍କ ଭଳି ଭାଙ୍ଗି ପଡ଼ିଥାନ୍ତି।
ଜୀବନର ପ୍ରତିଟି ମୋଡ଼ରେ ମୁଁ ତୁମ ସାଙ୍ଗେ ଥିଲି, ଅଛି ଆଉ ଥିବି।
ଆପଣ ମନେ ରଖନ୍ତୁ, ଏଇଭଳିଆ ଫ୍ରଡ଼ରୁ ବଞ୍ଚିବାକୁ ହେଲେ ଆପଣ ଫେସବୁକ୍ରେ ଟୁ ଷ୍ଟେପ୍ ଭେରିଫିକେସନ୍ ଇମ୍ପ୍ଲିମେଣ୍ଟ କରନ୍ତୁ, ଯାହାଫଳରେ ଫ୍ରଡ଼୍ ଯଦି ବି ପାସୱାର୍ଡ଼ ଜାଣିଗଲା ବି କିଛି କରିପାରିବନି। ଦ୍ୱିତୀୟ, ଫେସବୁକ୍ର ପାସୱାର୍ଡ଼ ଆଉ ଜିମେଲ୍ର ପାସୱାର୍ଡ଼ ସମାନ ରଖନ୍ତୁ ନାହିଁ। ତୃତୀୟ, ଆପଣ ଜିମେଲ୍ରେ ବି ଟୁ ଷ୍ଟେପ୍ ଭେରିଫିକେସନ୍ ରଖନ୍ତୁ, ଯଦି ବି କିଏ ପାସୱାର୍ଡ଼ ଜାଣିବ ବି ଆପଣଙ୍କର ଆକାଉଣ୍ଟରେ ପଶିପାରିବନି, ହ୍ୟାକ୍ କରିପାରିବନି। ଚତୁର୍ଥ ପଏଣ୍ଟ ହେଲା ଯେ ଏଇଭଳିଆ ଯଦି "Are you in the ଭିଡ଼ିଓର ଯଦି କିଛି ଆସୁଛି ଲିଙ୍କ, ତାହେଲେ କେବେ ଏଇଭଳିଆ କ୍ଲିକ୍ ହିଁ କରନ୍ତୁନି, ଡିଲିଟ୍ କରିଦିଅନ୍ତୁ ଆଉ ସେ ଫ୍ରେଣ୍ଡକୁ ଇନଫର୍ମ କରନ୍ତୁ ଯେ ତା ଆକାଉଣ୍ଟ ହ୍ୟାକ୍ ହେଇଛି, ସିଏ ବି ତା ପାସୱାର୍ଡ଼ ଚେଞ୍ଜ କରିବ।
ଦେଖିଲେ ତ କେମିତି ଜାଲ ବିଛାଉଛନ୍ତି ଏ ସାଇବର ଫ୍ରଡ୍ ମାନେ। ସଚେତନ ଥିବା ଲୋକଟି ବି ସେ ଅଦୃଶ୍ୟ ଲୁଟେରାର ଅଡ଼ୁଆ ଜାଲ ଭିତରେ କେମିତି ଫସି ଯାଉଛି। ଏଭଳି ସ୍ଥିତିରେ ପ୍ରତି ପାଦେ ପାଦେ ସତର୍କ ରହିବାର ଆବଶ୍ୟକତା ରହିଛି। କୌଣସି କଥାକୁ ଅତି ସହଜରେ ନ ନେଇ ଆମେ ସତର୍କତାର ସହିତ ଆଗକୁ ଚାଲିଲେ ହୁଏତ ଏଭଳି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ଘଟଣା ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।